ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ଜାନୁଆରୀ 18 ତାରିଖରୁ ପ୍ରାଣୀ ଚିକିତ୍ସକମାନେ ଦୀର୍ଘ ଦିନ ଧରିକି ତାଙ୍କର ବିଭିନ୍ନ ଦାବି ଏବଂ ସମସ୍ୟାକୁ ନେଇକି ଆନ୍ଦୋଳନରେ ବସିଥିଲେ। ଆଉ ସେହି ସମୟରେ ତାଙ୍କର ସମସ୍ୟା ଏବଂ ଦାବି ଗୁଡ଼ିକ ସଂକ୍ରାନ୍ତୀୟ ନ୍ୟୁଜ୍ ପୂର୍ବୀ ଭାରତରେ ପ୍ରକାଶିତ ହେଇଥିଲା, ପ୍ରସାରଣ କରାଯାଇଥିଲା। ଆଉ ପୂର୍ବୀ ଭାରତରେ ପ୍ରସାରଣ ହେଇଥିବା ସେ ସମୟରେ ସେଇ ଖବର ଫେବୃଆରୀ 2 ତାରିଖରେ ପ୍ରସାରିତ ହେଇଥିଲା ସେ ଖବର। ଆଉ ସେ ଖବରକୁ ଭୁଲ ବୋଲି କହୁଛନ୍ତି ତାଙ୍କର ଯେଉଁ ପ୍ରାଣୀ ଚିକିତ୍ସକମାନଙ୍କର ଅନୁପସ୍ଥିତିରେ ସେବା ଯୋଗାଇଥିବା ଏଲ୍ଆଇ ମାନେ। କାହିଁକି ଭୁଲ ବୋଲି କହୁଛନ୍ତି ନା, ସେଠି ପ୍ରାଣୀ ଚିକିତ୍ସକମାନଙ୍କର ପ୍ରଶିକ୍ଷଣର କଥା ସେଠି କୁହାଯାଇଛି। ଖାଲି ପ୍ରାଣୀ ଚିକିତ୍ସକମାନଙ୍କର ଅନୁପସ୍ଥିତିରେ ଯେଉଁମାନେ ପ୍ରାଣୀମାନଙ୍କୁ ସେବା ଯୋଗାଉଥିଲେ ତାଙ୍କର ପ୍ରଶିକ୍ଷଣ ବାବଦରେ ସେଠି କୁହାଯାଇଛି। ସେମାନେ ଯେଉଁ ପ୍ରଶିକ୍ଷଣ ମାନେ ସେବା ଯୋଗାଇଛନ୍ତି, ସେମାନେ କେତେ ଦିନ ପ୍ରଶିକ୍ଷଣ ନେଇଥିଲେ? ଆମେ ବିଭାଗୀୟ ଯେଉଁ ତାଙ୍କର ରହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ, ତାଙ୍କର ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କର ପ୍ରତିକ୍ରିୟା ଅନୁସାରେ ଆମେ ସେଠି କହିଥିଲୁ ଯେ କିଏ 6 ମାସ, କିଏ 8 ମାସ, କିଏ 10 ମାସ, ଆଉ କିଏ ମୂଳରୁ ଟ୍ରେନିଂ ନ ନେଇଥିବା ବା ପ୍ରଶିକ୍ଷଣ ନ ନେଇଥିବାର କଥା କୁହାଯାଇଥିଲା, ଯେଉଁଟାକି ସେମାନେ କହୁଛନ୍ତି ଏଲ୍ଆଇ ମାନେ ଆମେ 2 ବର୍ଷ ପ୍ରଶିକ୍ଷଣ ନେଇଛୁ। ହଁ ଆଜ୍ଞା, ଆପଣମାନେ 2 ବର୍ଷ ପ୍ରଶିକ୍ଷଣ ନେଇଛନ୍ତି, ପୂର୍ବୀ ଭାରତ ସେ କଥା କହିନି। ତ ସେଇ ଭୁଲକୁ ଆପଣ କ'ଣ କରିଛନ୍ତି ନା, ପୂର୍ବୀ ଭାରତକୁ ଗୋଟେ ନୋଟିସ୍ ପଠେଇ ଦେଇଛନ୍ତି। ଏଇ ନୋଟିସ୍ ଆପଣ ଆପଣଙ୍କ ଆଡ଼ଭୋକେଟଙ୍କ ଥ୍ରୋରେ ପଠେଇଛନ୍ତି ଯେ ପୂର୍ବୀ ଭାରତ ସେ ତଥ୍ୟକୁ 2 ବର୍ଷ କାହିଁକି କହିଲାନି। ଗୋଟେ କଥା ଆଜ୍ଞା, ମୁଁ ଆପଣମାନଙ୍କୁ ବି କହୁଛି, ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବି କହୁଛି, ଓଡ଼ିଶାବାସୀଙ୍କୁ ବି କହୁଛି, ପୂର୍ବୀ ଭାରତ ସବୁବେଳେ ସତ୍ୟ ତଥ୍ୟ ଉପରେ ଆଧାରିତ ଏବଂ ସମସ୍ୟା ସହିତ ଜଡ଼ିତ ଖବର ପ୍ରକାଶ କରେ। ପୂର୍ବୀ ଭାରତ ଖବର ହେଉଛି ଲୋକମାନଙ୍କର ଖବର। ପୂର୍ବୀ ଭାରତ ନ୍ୟୁଜ୍ ଲୋକମାନଙ୍କର ନ୍ୟୁଜ୍। ପୂର୍ବୀ ଭାରତ ନ୍ୟୁଜ୍ ସମସ୍ୟା ପଛର ନ୍ୟୁଜ୍, ଖବର ପଛର ଖବର। ତ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବାକୁ ଚାହିଁବି, ସେଦିନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ କ'ଣ ଦେଇଥିଲେ ପ୍ରତିକ୍ରିୟା? ଆଗେ ଆସନ୍ତୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କର ସେଦିନର ପ୍ରତିକ୍ରିୟାକୁ ଶୁଣିନେବା, ତାପରେ ପୂର୍ବୀ ଭାରତ ଭୁଲ କି ଠିକ୍ ଆପଣ ବିଚାର କରିବେ, ଦର୍ଶକମାନେ ମୋର ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ।
ମାନେ ଜିଲ୍ଲାର ସବୁ ପଶୁ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ତ ବ୍ୟବସ୍ଥା କେମିତି ଚାଲିଛି, ସେବା କେମିତି ଚାଲିଛି?
ଆଜି ନୁହେଁ, ଦୀର୍ଘ 18 ଜାନୁଆରୀ ଠାରୁ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ସରକାରଙ୍କୁ ସେମାନଙ୍କର ଷ୍ଟ୍ରାଇକ୍ ପାଇଁ ଅବଗତ କରାଯାଇଛି। ସରକାର ତାର ବ୍ୟବସ୍ଥା ସ୍ୱରୂପ ସବୁ ଜିଲ୍ଲାରେ ଥିବା 42 ଗୋଟି ଡାକ୍ତରଖାନାକୁ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଆମର ଏଲ୍ଆଇ ହୁଅନ୍ତୁ, ପିଅନ ଚୌକିଦାର ହୁଅନ୍ତୁ, ପ୍ରାଣୀମିତ୍ର ହୁଅନ୍ତୁ ବା ମୈତ୍ରୀ ୱାର୍କର ହୁଅନ୍ତୁ, ଯାହାକୁ ନେଇକରି ଖୋଲା ରହୁଛି ସତ, କିନ୍ତୁ ସେଠି ପ୍ରାଥମିକ ଚିକିତ୍ସା କେବଳ କରାଯାଇପାରୁଛି। ତା ବ୍ୟତୀତ ଅଲଗା କିଛି ସାଟିସ୍ଫ୍ୟାକ୍ଟରି ଚିକିତ୍ସା ଲୋକମାନେ ପାଇପାରୁନାହାନ୍ତି। ଗୋଟେ ନାହିଁ ନଥିବା ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି।
ସାର୍, ଯୋଉ ସରକାର କହିଲେ ଯେ ପିଅନ, ଏଲ୍ଆଇ ଯିଏ ହୁଅନ୍ତୁ ସେବା ଯୋଗେଇବେ ପ୍ରାଥମିକ ଚିକିତ୍ସା, ଏଇଟା ଯଦି ଆମ ମଣିଷମାନଙ୍କ କ୍ଷେତ୍ରରେ ହେଇଥାନ୍ତା, ୟାକୁ ଲୋକ କେତେ ଗ୍ରହଣ କରିଥାନ୍ତେ ଆଉ ସରକାର ଏ ନିର୍ଦ୍ଦେଶକୁ କେମିତି ଜାରି କରିଥାନ୍ତେ?
ନାଇଁ, ଏଇଟା
ଏ ସିନା ପଶୁ, ସେ କହିପାରୁନାହାନ୍ତି, ତାଙ୍କୁ କୋଉଠି କଟିଗଲା ତାକୁ, ତେଣୁ ସରକାର କହିଦେଲେ ହଁ ଯିଏ ହେଲେ କାମ ଚଳେଇ ଦିଅ। ଏଇଟା ଯଦି ମଣିଷ କ୍ଷେତ୍ରରେ ହେଇଥାନ୍ତା, ସରକାର ୟାକୁ ଦେଇଥାନ୍ତେ ଅନୁମତି? ଆପଣ ଜଣେ ମାନେ ପ୍ରାଣୀ ଚିକିତ୍ସକ ତଥା ବିଶେଷଜ୍ଞଙ୍କ ହିସାବରେ ଆପଣ କଣ କହିବେ? ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ହିସାବରେ ଆପଣଙ୍କର ମତାମତ କଣ ରହିବ?
ଏଇଟା ସମୀଚୀନ ନୁହେଁ ବା ଏଇଟା ଏଥିକାଲ ବି ନୁହେଁ, କାହିଁକି ନା ସମସ୍ତଙ୍କର ଗୋଟେ ଲିମିଟେସନ ଅଛି। ସିଏ ଡାକ୍ତରଖାନା ଖୋଲିବେ, ଡାକ୍ତରମାନଙ୍କୁ ସହାୟକ ହିସାବରେ ସେମାନେ କାର୍ଯ୍ୟ କରିବା ଦରକାର। କିନ୍ତୁ ସିଏ ଯଦି ନିଜକୁ ଡାକ୍ତର ଭାବରେ ବିବେଚନା କରିବେ, ତାହେଲେ ସେ ଚିକିତ୍ସା ସେବା ଉପଯୁକ୍ତ ପରିମାଣରେ ହେଇପାରିବ ନାହିଁ। କାରଣ କୌଣସି ଜିନିଷ ବ୍ୟବହାର କରିବା ପୂର୍ବରୁ, ଯେକୌଣସି ଔଷଧ ବ୍ୟବହାର କରିବାରୁ ତାର କାର୍ଯ୍ୟକଳାପ ବିଷୟରେ ଜାଣିବା ଦରକାର, ଯୋଉଟାକ ସେମାନଙ୍କୁ ଜଣା ନାହିଁ। ତେଣୁ ଗୋଟେ ଡାକ୍ତରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ଚାଲିବା କଥା।
ଯୋଉ ଅଜଣା ବୈଦ୍ୟ ହାତରେ ଚିକିତ୍ସା ପାଇବେ ପ୍ରାଣୀମାନେ, ଇଏ ତାହେଲେ ଗୋଟେ ଭୁଲ ଜିନିଷକୁ ସରକାର ପ୍ରୋତ୍ସାହନ କଲେ। ଏ ବାବଦରେ ଆପଣ ଯୋଉ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ଜଣେଇଥିଲେ କି ଏ ବାବଦରେ, ଯୋଉ 18 ତାରିଖରୁ ବସିଛନ୍ତି ଡାକ୍ତରମାନେ, ସେ ବାବଦରେ ଜଣେଇଥିଲେ?
ଆମର ବିଭାଗୀୟ ନିର୍ଦ୍ଦେଶକଙ୍କୁ ଆମେ ଲିଖିତ ଭାବରେ ଜଣେଇ ଦେଇଛୁ ଯେ ଏଇଭଳିଆ ଜିଲ୍ଲାରେ ଅବ୍ୟବସ୍ଥା ହେଇଛି। କେବଳ ପ୍ରାଥମିକ ଚିକିତ୍ସା ଜାରି ରଖିବା ପାଇଁ ଗୁରୁତ୍ୱ ଦିଆଯାଇଛି। କୌଣସି ନା କୌଣସି ମତେ ଲୋକମାନେ ଯେଉଁମାନେ ଆସୁଛନ୍ତି ଡାକ୍ତରଖାନାକୁ, ସେମାନେ ପ୍ରାଥମିକ ଚିକିତ୍ସା ପାଇବେ, ତାଠାରୁ ଅଧିକା କିଛି ଆଶା କରିପାରିବେ ନାହିଁ ବା ପାଇପାରିବେ ନାହିଁ।
ତ ପୂର୍ବୀ ଭାରତ ନ୍ୟୁଜକୁ ନୋଟିସ୍ କିଏ ପଠେଇଛନ୍ତି ନା ANGVTOA ମୟୂରଭଞ୍ଜର ପ୍ରେସିଡେଣ୍ଟ ଏବଂ ତାଙ୍କର ସେକ୍ରେଟାରୀ ପଠେଇଛନ୍ତି ଯେ କାହିଁକି ପୂର୍ବୀ ଭାରତ କହିଲାନି ଯେ ଏଲ୍ଆଇ ମାନେ 2 ବର୍ଷ ପ୍ରଶିକ୍ଷଣ ନେଇଛନ୍ତି ବୋଲି। ଆଜ୍ଞା, ସେଠି ପିଅନ, ଆପଣଙ୍କର ପ୍ରାଣୀ ମୈତ୍ରୀ, କିରାଣୀ, ଯେଉଁମାନେ ଏଲ୍ଆଇ ମାନେ ମଧ୍ୟ ସମସ୍ତେ ସେଠି ପ୍ରାଣୀ ଚିକିତ୍ସକଙ୍କର ଅନୁପସ୍ଥିତିରେ ସେବା ଯୋଗାଉଥିଲେ। ଯଦି ପ୍ରାଣୀ ଚିକିତ୍ସକଙ୍କ ଅଧିକାରୀରେ ପ୍ରାଣୀ ଚିକିତ୍ସକମାନଙ୍କର ଅନୁପସ୍ଥିତିରେ ଆପଣମାନେ ସେବା ଯୋଗାଉଥିଲେ, ପିଅନ ତ ଆପଣଙ୍କର ଆଜ୍ଞା ତାଙ୍କର କୌଣସି ମାନେ ପ୍ରଶିକ୍ଷଣ ନାହିଁ ବୋଲି ଯାହା ପୂର୍ବୀ ଭାରତ ପାଖରେ ଯାହା ତଥ୍ୟ ଅଛି, ପିଅନ ମାନେ ପ୍ରଶିକ୍ଷଣ ନେଇନାହାନ୍ତି। ଆପଣଙ୍କର କିରାଣୀ ମାନେ ବି ପ୍ରଶିକ୍ଷଣ ନେଇନାହାନ୍ତି। ଆପଣ ଏଲ୍ଆଇ 2 ବର୍ଷ ପ୍ରଶିକ୍ଷଣ ନେଇଛନ୍ତି, କିନ୍ତୁ ଏଇ ଏଲ୍ଆଇ ମାନଙ୍କର ପ୍ରଶିକ୍ଷଣ ପୂର୍ବରୁ କେବେ 2 ବର୍ଷ ନଥିଲା କିମ୍ବା ବର୍ତ୍ତମାନ ମଧ୍ୟ 2 ବର୍ଷ ତାହା ନାହିଁ। ମଝି ପିରିୟଡ଼ରେ ଗୋଟେ ଗଭର୍ଣ୍ଣମେଣ୍ଟ କରିଥିଲେ, ସରକାର କରିଥିଲେ ଯେ 2 ବର୍ଷର ପ୍ରଶିକ୍ଷଣ। ସେଇ ସମୟରେ ହୁଏତ ଆମ ଜିଲ୍ଲାର ଏଲ୍ଆଇ ଭାଇମାନେ କିମ୍ବା ଭଉଣୀମାନେ ସେମାନେ ପ୍ରଶିକ୍ଷଣ ନେଇଥିବେ। ସେଥିପାଇଁ ମୁଁ ଦୁଃଖିତ ସେ ସମୟରେ ନ କହିଥିବାରୁ। କିନ୍ତୁ ମୋର କହିବା କଥା, ପ୍ରାଣୀ ଚିକିତ୍ସକମାନଙ୍କର ଅନୁପସ୍ଥିତିରେ ଆପଣମାନେ ଯେଉଁ ସେବା ଯୋଗାଉଥିଲେ, ସେଦିନ ଆପଣମାନଙ୍କର ପ୍ରଶିକ୍ଷଣ କ'ଣ ଥିଲା? ଆମେ କହିଥିଲୁ, ଆପଣ କହୁଛନ୍ତି ଯେ ପୂର୍ବୀ ଭାରତ ଭୁଲ ତଥ୍ୟ ଦେଇଛି ଯେ 2 ବର୍ଷ କହିନାହିଁ। ତ ଆଜି ଆପଣମାନଙ୍କର ଯେଉଁ ପ୍ରଶିକ୍ଷଣ ବାବଦରେ ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ତାକୁ ମଧ୍ୟ ଶୁଣିନେବା, ସେ କ'ଣ କହୁଛନ୍ତି ଆପଣମାନଙ୍କର ପ୍ରଶିକ୍ଷଣ ବାବଦରେ।
ସାର୍, ହଁ କରୁଛି।
ମୁଁ ଡକ୍ଟର କଳ୍ପତରୁ ସ୍ୱାଇଁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ମୟୂରଭଞ୍ଜ।
ସାର୍, ଗତ କିଛି ଦିନ ତଳେ ଏଇ ନିକଟ ଅତୀତରେ ପ୍ରାଣୀ ଚିକିତ୍ସକମାନେ ଧାରଣାରେ ବସିଥିଲେ ଆଉ ଜିଲ୍ଲାରେ ସବୁ ମାନେ ଚିକିତ୍ସା କେଉଁମାନେ କରୁଥିଲେ ସେ ବାବଦରେ?
ଚିକିତ୍ସା ତ ମୂଳତଃ ଠପ୍ ହୋଇଯାଇଥିଲା, କିନ୍ତୁ ଯେତିକି ପ୍ରାଥମିକ ଚିକିତ୍ସା ଯେଉଁଗୁଡ଼ାକ ଦରକାର ପଡ଼େ, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଯେଉଁଟାକୁ କୁହାଯାଏ, ସେଇଗୁଡ଼ାକର ଆମର ଫିଲ୍ଡରେ ଯେଉଁ ଥିଲେ ଏଲ୍ଆଇ ମାନେ କରୁଥିଲେ। ନଚେତ୍ ଚିକିତ୍ସା ଯାହାକୁ କହନ୍ତି ସେଇଟା ବନ୍ଦ ହେଇଯାଇଥିଲା।
ସେ ଯେଉଁ ଏଲ୍ଆଇ ମାନେ ଚିକିତ୍ସା କରୁଥିଲେ, ସେମାନେ କେତେ ମାସର ମାନେ ପ୍ରଶିକ୍ଷଣ ନେଇଛନ୍ତି କି କ'ଣ ତାଙ୍କର ଯୋଗ୍ୟତା ଆଉ ସେମାନେ କି ପ୍ରକାର ସେବା ଯୋଗାଇବାର ବ୍ୟବସ୍ଥା ରହିଛି ଜବ୍ ଚାର୍ଟରେ?
ଏଲ୍ଆଇ ମାନେ ବର୍ଷିକିଆ ଟ୍ରେନିଂ ନିଅନ୍ତି। ସେମାନଙ୍କର କାମ ହେଲା ସେମାନେ ଜଣେ ପଶୁ ଚିକିତ୍ସକ, ରେଜିଷ୍ଟର୍ଡ ପଶୁ ଚିକିତ୍ସକ ତତ୍ତ୍ୱାବଧାନରେ ଚିକିତ୍ସା କରିବେ। ସେ ଯାହା ତାକୁ ଆଡ଼ଭାଇସ୍ ଦେବେ, ସେ ସେଇଟାକୁ କାର୍ଯ୍ୟକାରୀ କରିବେ। ଫିଲ୍ଡରେ ବୁଲିକରି ସେ ସବୁ ତଦାରଖ କରିବେ, କେଉଁଠି କେଉଁ ପ୍ରକାରର ଜୀବଜନ୍ତୁ ରୋଗରେ ପଡ଼ିଲେ ପ୍ରାଥମିକ ଟୀକାଦାନ କରିପାରିବେ, ଆମର ଆର୍ଟିଫିସିଆଲ ଇନସେମିନେସନ୍ କରିପାରିବେ, ଆଉ ପ୍ରାଥମିକ ଚିକିତ୍ସା, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଯେଉଁଟା କୁହାଯାଉଛି, ସେଇଟା କରିବେ। ଆଉ ତା ଉପରକୁ ଚିକିତ୍ସା କରିବାକୁ ହେଲେ ସେମାନଙ୍କୁ ପ୍ରାଣୀ ଚିକିତ୍ସକଙ୍କର ସହାୟତା ନେବା ପାଇଁ ପଡ଼ିବ।
ସାର୍, ସେମାନେ ପ୍ରେସକ୍ରିପସନ କରିପାରିବେ କି?
ନା।
କରିପାରିବେନି, ସେ ଅଧିକାର ବି ତାଙ୍କର ନାହିଁ।
ନା। ନା।
ତ ଏଠି ଜଣେ
କେବଳ ଜଣେ ରେଜିଷ୍ଟର୍ଡ ଭେଟେନାରୀ ପ୍ରାକ୍ଟିସନର ହିଁ ପ୍ରେସକ୍ରିପସନ୍ ଲେଖିପାରିବେ।
ଆମ ମୟୂରଭଞ୍ଜର ଯେଉଁ ଏଲ୍ଆଇ ଆସୋସିଏସନ ତାଙ୍କର ରହିଛି, ସେଇଠୁ ସେମାନେ ଗୋଟେ ନୋଟିସ୍ କରିଛନ୍ତି ଯେ 2 ବର୍ଷ ସେମାନେ ଟ୍ରେନିଂ ନେଇଥିବା କଥା କହୁଛନ୍ତି। ଆଉ ଯେଉଁମାନେ ନୋଟିସ୍ କରିଛନ୍ତି ତାଙ୍କର ତ ଏଠି ଦେଇନାହାନ୍ତି ସାର୍ଟିଫିକେଟ୍। ଜଣେ ସନତ କୁମାର ପଲେଇ ବୋଲି ଦେଇଛନ୍ତି ସାର୍ଟିଫିକେଟ୍, ଆଉ ସେ ବିପିୟୁଟିରୁ କରିଛନ୍ତି, 2 ବର୍ଷର ଟ୍ରେନିଂ ବୋଲି କହୁଛନ୍ତି। ଏମିତି କିଛି ଥାଏ କି ନା କ'ଣ କେମିତି ରହିଛି ସବୁ ତାଙ୍କର?
ସେ ଓୟୁଏଟିରୁ ଯେଉଁ ସାର୍ଟିଫିକେଟଟା ଆପଣ ଦେଖାଉଛନ୍ତି, ସେଇଟା ଓୟୁଏଟିରୁ ପାଇଛନ୍ତି, 2 ବର୍ଷ ସେ ଟ୍ରେନିଂ ନେଇଛନ୍ତି ବୋଲି। ମଝିରେ ଆମର ଥିଲା ଯେ ଡିପ୍ଲୋମା କୋର୍ସ କରିବା ପାଇଁ ଥିଲା, ଏଲ୍ଆଇ ମାନଙ୍କର 2 ବର୍ଷିଆ କୋର୍ସ ଥିଲା। କିନ୍ତୁ ତା ପୂର୍ବରୁ ଏବଂ ବର୍ତ୍ତମାନ ସେ ସେଇଟାକୁ ବର୍ଷକ ଭିତରେ ସୀମାବଦ୍ଧ କରାଯାଇଛି।
ଯେ ନେଇଥିଲେ ନେଇଥିଲେ, ନହେଲେ ବର୍ତ୍ତମାନ ତାକୁ ବର୍ଷିକିଆ କରାଯାଇଛି।
ବର୍ଷିକିଆ ଟ୍ରେନିଂ କରାଯାଇଛି।
ଆଉ ସେଇ ଏଲ୍ଆଇ ମାନଙ୍କର ସେମାନେ ସୁପରଭିଜନ କରିବେ, କିନ୍ତୁ ସେମାନେ ଡାଇରେକ୍ଟ ସେବା ଯୋଗାଇ ପାରିବେନି କି ପ୍ରେସକ୍ରିପସନ କରିପାରିବେନି?
ନା, ପ୍ରେସକ୍ରିପସନ୍ କରିପାରିବେ।
ସରକାର ତାଙ୍କୁ ଦାୟିତ୍ୱ ଦେଲେ, ସେମାନେ ଆଜି କହୁଛନ୍ତି ଯେ ନା, ଆମେ 2 ବର୍ଷ ଟ୍ରେନିଂ ନେଇଛୁ, ଆମେ ପାରିବୁ ବୋଲି ନିଜକୁ କହୁଛନ୍ତି।
ନା, କେବଳ ଭିସିଆଇ ର ନିୟମ ଅନୁସାରେ, ଭେଟେନାରୀ କାଉନସିଲର ନିୟମ ଅନୁସାରେ ଜଣେ ରେଜିଷ୍ଟର୍ଡ ପଶୁ ଚିକିତ୍ସକ କେବଳ ଚିକିତ୍ସା କରିବା ପାଇଁ ହକଦାର ଏବଂ ପ୍ରେସକ୍ରିପସନ୍ ଲେଖିବା ପାଇଁ ଯୋଗ୍ୟ।
ତ ଇଏ ଯୋଉ କହୁଛନ୍ତି ଆମେ ଚିକିତ୍ସା କରୁଛୁ, ଆମେ ସେବା ପ୍ରଶିକ୍ଷଣ ନେଇଛୁ।
ନା, କରିପାରିବେ। କରିପାରିବେ ନାହିଁ, ତାଙ୍କୁ ସେ କ୍ଷମତା ଭେଟେନାରୀ କାଉନସିଲ ଦେଇନି।
Thank you.
ତ ଏବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ମୟୂରଭଞ୍ଜ ସେଦିନ ତାଙ୍କର ପ୍ରତିକ୍ରିୟାରେ କ'ଣ କହିଥିଲେ, ଆଜି ତାଙ୍କର ପ୍ରତିକ୍ରିୟାରେ କ'ଣ କହିଲେ, ଏଲ୍ଆଇ ମାନଙ୍କର ପ୍ରଶିକ୍ଷଣ କ'ଣ, ସେମାନେ କେତେ ଦିନ ପ୍ରଶିକ୍ଷଣ ନିଅନ୍ତି ଆଉ ତାଙ୍କର କ'ଣ ସେବା ଯୋଗାଇବାର କ୍ଷମତା ଅଛି, ସେ ବାବଦରେ ଟିକେ ବିଶଦ ଭାବରେ ଜାଣିବା। ମୁଁ ଜାଣିଛି ମୋର ଦର୍ଶକ ବନ୍ଧୁ, ମୋର ପ୍ରିୟ ଓଡ଼ିଶାବାସୀ, ଆଉ ଏମାନେ ନିହାତି ଅଳ୍ପ ବହୁତ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିବ କି ସେମାନେ ଜାଣିଥିବେ। ତଥାପି ମୁଁ ଚାହିଁବି ସେଇ ଏଲ୍ଆଇ ମାନଙ୍କର କ'ଣ ରହିଛି କାର୍ଯ୍ୟ, ସେମାନେ କେତେ ପ୍ରକାରର ମାନେ ସହଯୋଗ କିମ୍ବା କେତେ ପ୍ରକାରର ସେବା ଯୋଗାଇବାର ହକଦାର, ସେ ବାବଦରେ ଆମେ ଆଜି ଟିକେ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ଯେଉଁ ଆମର ଏଲ୍ଆଇ ମାନଙ୍କର ତାଙ୍କର ପ୍ରଶିକ୍ଷଣର ସମୟସୀମା କେତେ ରହିଛି, କ'ଣ ସେ ବାବଦରେ ସବୁ ଜାଣିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ମୟୂରଭଞ୍ଜ ଆପଣମାନଙ୍କୁ ସେ ବାବଦରେ କହିଲେ।
ତ ଏବେ ରହିଛି, ଆମେ ଜାଣିବା ଯେଉଁ ଆମର ପ୍ରାଣୀମାନଙ୍କୁ ଯେଉଁ ଏଲ୍ଆଇ ମାନେ ସେବା ଯୋଗାଉଛନ୍ତି, ସେମାନେ କେତେ ମାତ୍ରାରେ ସେବା ଯୋଗାଇ ପାରିବେ, କ'ଣ କ'ଣ ସେବା ସେମାନେ ଯୋଗାଇ ପାରିବେ, ସେ ବାବଦରେ ଜାଣିବା ପାଇଁ ଆମେ ଗୋଟେ ଜବ୍ ଚାର୍ଟ ତାଙ୍କର ବାହାର କରିଥିଲୁ। ଇଏ ହେଉଛି ସେଇ ଜବ୍ ଚାର୍ଟ। ତ ସେ ଜବ୍ ଚାର୍ଟରେ କ'ଣ ସବୁ ଲେଖା ହେଇଛି ନା, ଓଡ଼ିଶା ମତ୍ସ୍ୟ ଏବଂ ଏୟାର ଡିପାର୍ଟମେଣ୍ଟ ଓଡ଼ିଶା ଶାସନ ବିଜ୍ଞପ୍ତି ନମ୍ବର ଜାରି କଲେ। ବିଜ୍ଞପ୍ତି ନମ୍ବର ହେଉଛି 7492 FARD। କେଉଁ ତାରିଖରେ ନା 12/6/2008ରେ ସିଏ ପ୍ରକାଶିତ କଲେ। ପ୍ରାଣୀ ଚିକିତ୍ସା ଇନ୍ସପେକ୍ଟର ବା ଏଲ୍ଆଇ ଭାବରେ ନିଯୁକ୍ତି ପାଇଥିବା ପ୍ରାଣୀ ଚିକିତ୍ସକମାନେ ତାଙ୍କର ଚାକିରି ଚାର୍ଟ ପ୍ରସ୍ତୁତି କରାଗଲା। ପୂର୍ବ ଯୋଜନା ଏବଂ ସମନ୍ୱୟ ବିଭାଗର ଚିଠି ନମ୍ବର 410 13 ସିଡ୍ୟୁଲ୍ଡ 21/11/1961 ଜାରି କରାଯାଇଥିଲା। ଦୀର୍ଘ ସମୟ ମଧ୍ୟରେ ପଶୁ ସମ୍ପଦ ଇନ୍ସପେକ୍ଟର ବା ପ୍ରାଣୀ ଚିକିତ୍ସକମାନଙ୍କର ଚାକିରି ଚାର୍ଟ ଅଧିକ ବ୍ୟାପକ ହେଇଛି ଏବଂ ସେମାନଙ୍କୁ ପଶୁମାନଙ୍କର ସାମାନ୍ୟ ଚିକିତ୍ସା ଦାୟିତ୍ୱ ମଧ୍ୟ ଦିଆଯାଇଛି। ତ କ'ଣ ଦାୟିତ୍ୱ ଦିଆଯାଇଛି, ସେଇ ଦାୟିତ୍ୱ ବାବଦରେ ଜାଣିବା। ତ ବର୍ତ୍ତମାନ ଯତ୍ନର ସହ ବିଚାର କରିବା ପରେ ଆମର 1900 ମାନେ ପ୍ରାଣୀ ଚିକିତ୍ସକମାନଙ୍କର ପ୍ରଯୁଜ୍ୟ ଚାକିରି ଚାର୍ଟ ଏପର୍ଯ୍ୟନ୍ତ ଫ୍ରେମ୍ ହୋଇନାହିଁ। କିନ୍ତୁ ନିକଟରେ ଭାରତୀୟ ପ୍ରାଣୀ ଚିକିତ୍ସା ପରିଷଦର ଅଧିନିୟମ 1984ର ଧାରା 30 ଏବଂ 2005ର ସିଭିଲ ରାଇଟ୍ ପିଟିସନ ନମ୍ବର 4ରେ ଭାରତର ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ କ୍ଷୁଦ୍ର ପ୍ରାଣୀ ଚିକିତ୍ସା ସେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କ'ଣ ଅନୁରୋଧ କରିଛନ୍ତି ନା, ବର୍ତ୍ତମାନ ଯତ୍ନର ସହିତ ବିଚାର କରିବା ପରେ ସରକାର ଏହି ନିଷ୍ପତ୍ତି ଗ୍ରହଣ କରି ଖୁସି ହୋଇଛନ୍ତି ଯେ ଏହି ଚିକିତ୍ସା ଗୁଡ଼ିକ କ୍ଷୁଦ୍ର ପ୍ରାଣୀ ଚିକିତ୍ସା ସେବା ଭାବରେ ଗ୍ରହଣ କରାଯିବା, ଯାହା ପଞ୍ଜୀକୃତ ପ୍ରାଣୀ ଚିକିତ୍ସକ ତାଙ୍କର ତତ୍ତ୍ୱାବଧାନ ତଥା ନିର୍ଦ୍ଦେଶ ଅନୁସାରେ ପଶୁ ସମ୍ପଦ ଇନ୍ସପେକ୍ଟର ବା ଏଲ୍ଆଇ କରିପାରିବେ। କ'ଣ ତାଙ୍କର ରହିଛି ନା, ପଶୁପାଳନ ନିରୀକ୍ଷକଙ୍କର କାର୍ଯ୍ୟ ଚାର୍ଟ। ପ୍ରାଣୀ ଚିକିତ୍ସା ଡାକ୍ତରଙ୍କ ତତ୍ତ୍ୱାବଧାନରେ କ୍ଲିନିକାଲ କ୍ଷେତ୍ରରେ ଅସୁସ୍ଥ ପ୍ରାଣୀ ଏବଂ ପକ୍ଷୀମାନଙ୍କୁ ଚିକିତ୍ସା କରାଯିବ। ଅବଶେଷ ହେମାଟୋମା ଏବଂ କ୍ଷତ ପରି ଛୋଟ ଅସ୍ତ୍ରୋପଚାର କରିପାରିବେ। ମାଇକ୍ରୋସ୍କୋପ ମାଧ୍ୟମରେ ଫେକାଲ ନମୁନା ପରୀକ୍ଷା କରିବା। ପଞ୍ଜୀକୃତ ପ୍ରାଣୀ ଚିକିତ୍ସା ଅଭ୍ୟାସକାରୀମାନେ ଉପଯୁକ୍ତ ଆନାଥମେଟିକ୍ ଚୟନ କରି ଏହି ପ୍ରେସକ୍ରିପସନ ପ୍ରସ୍ତୁତ କରିବେ, ଯାହା ପଶୁ ସମ୍ପଦ ଇନ୍ସପେକ୍ଟର କିମ୍ବା ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ବିତରଣ ହେବ। ତ ପଞ୍ଜୀକୃତ ପ୍ରାଣୀ ଚିକିତ୍ସକଙ୍କ ନିର୍ଦ୍ଦେଶରେ ଏହି ରୋଗରେ ଯୋଗ ଦେବା, ଗ୍ରାମରୁ ସହରକୁ ଭ୍ରମଣ କରିବା, ଗୋରୁ ପ୍ରଦର୍ଶନୀ, ବାଛୁରୀ ସମାବେଶ ଇତ୍ୟାଦି ଯୋଗ ଦେବା, ପଶୁପାଳନ କାର୍ଯ୍ୟକଳାପ ପ୍ରଚାର କରିବା, ଏଇସବୁ କାମ ଏଲ୍ଆଇ ମାନେ କରିବେ। ଆଉ କ'ଣ କରିବେ ନା, ପଶୁ ସମ୍ପଦ କେନ୍ଦ୍ର ଏବଂ ପ୍ରାଣୀ ଚିକିତ୍ସା ଡିସ୍ପେନ୍ସାରୀରେ ସେମାନେ ଯୋଗ ଦେବେ। ରେଜିଷ୍ଟର୍ଡ ଏବଂ ରେକର୍ଡ ଗୁଡ଼ିକର ରକ୍ଷଣାବେକ୍ଷଣ କରିବେ ଏଇ ଯେଉଁ ଏଲ୍ଆଇ ମାନେ ରହିଛନ୍ତି। ଆଉ ଟୀକାକରଣ ଏବଂ ରିପୋର୍ଟ ଏବଂ ରିଟର୍ଣ୍ଣ ଦାଖଲ କରିବେ। ଚାରା ଚାଷ କାର୍ଯ୍ୟକ୍ରମ ଇଏ ସବୁ ସେମାନେ କରିବେ। ସେବକଙ୍କ କାର୍ଯ୍ୟରେ ତଦାରଖ କରିବେ। ସରକାରୀ ଅଟ୍ଟାଳିକା ଏବଂ ଅଧିକାରରେ ଥିବା ଆର୍ଟିକିଲ ପାଇଁ ଦାୟୀ ହେବେ। ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଆବଶ୍ୟକ ସହଯୋଗ ଏବଂ ଅଂଶଗ୍ରହଣ ଯାଞ୍ଚ କରିବା ପାଇଁ ଭିଏସ୍ ବା ଅତିରିକ୍ତ ଭିଏସ୍, ଜୁନିୟର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ନିଯୁକ୍ତି କରାଯିବ ଇତ୍ୟାଦି। ଏମିତି ବିଭିନ୍ନ 25ଟି ଦାବି ରହିଛି। ମୁଁ ସେଇ ଯେଉଁ ତାର ତାଲିକା, ଏଇ ଯେଉଁ ଜବ୍ ଚାର୍ଟ ବାହାର କରିଛି, ଏ ଜବ୍ ଚାର୍ଟ ମୁଁ ଆପଣମାନଙ୍କୁ ସେଇ ନ୍ୟୁଜ୍ରେ ଦେଇଦେବି, ଆପଣମାନେ ଦେଖିବେ କ'ଣ କ'ଣ ସେମାନେ କରିବାକୁ ଯୋଗ୍ୟ। ଆଉ ଯଦି ତାପରେ ବି ଏଇ ଯେଉଁ ତାଙ୍କର କାର୍ଯ୍ୟଧାରା ରହିଛି ଆଉ ପ୍ରାଣୀ ଚିକିତ୍ସକମାନେ ଧାରଣାରେ ବସିଲେ, ଜିଲ୍ଲାର 42ଟି ଯାକ ମାନେ ଯେତିକି ବି ରହିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର, ସେ ସବୁ ପ୍ରାଣୀ ଚିକିତ୍ସା ଅଧିକାରୀ ଆସିକି ତାଙ୍କର ଯେତେବେଳେ ମାନେ ଅନଶନରେ ବସିଲେ, ତାଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସେମାନେ କରୁଥିଲେ ବିଭିନ୍ନ ଦାବିକୁ ନେଇକି, ଏଠି ଏଇ ଯେଉଁ ଏଲ୍ଆଇ ମାନଙ୍କୁ କିଏ ଦଉଥିଲା ପରାମର୍ଶ? ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ତାଙ୍କର ଚାକିରି ଚାର୍ଟ ବା ଜବ୍ ଚାର୍ଟରେ ଲେଖା ହେଇଛି, ସେମାନେ ପ୍ରାଣୀ ଚିକିତ୍ସକଙ୍କର ପରାମର୍ଶରେ ଏବଂ ତାଙ୍କର ତଦାରଖରେ, ତତ୍ତ୍ୱାବଧାନରେ ସେବା ଯୋଗାଇବେ। ଏମାନେ ତ ବସିଥିଲେ ଆଜ୍ଞା ଧାରଣାରେ, ତ ଏମାନେ ଯେଉଁ ଚିକିତ୍ସା ଯୋଗାଇଲେ, କାହାଠୁ ସେମାନେ ପରମିସନ ନେଇଥିଲେ? କିଏ ତାଙ୍କୁ ସୁପରଭିଜନ କରୁଥିଲା? ଇଏ ହେଉଛି ପ୍ରଥମ ପ୍ରଶ୍ନ ପୂର୍ବୀ ଭାରତ ପକ୍ଷରୁ। ଦ୍ୱିତୀୟ ପ୍ରଶ୍ନ, ଯଦି ଗୋଟେ ଗାଈର ଗୋଟେ ସିଭିୟର କେସ୍ ଆସିଲା ଗୋଟେ, ତାକୁ ତ ସେମାନେ ମୁଖ୍ୟ ଚିକିତ୍ସାଳୟକୁ ଆଣୁନାହାନ୍ତି କି ସେଇ ସମୟରେ ତାଙ୍କ ପାଖରେ ନାହାନ୍ତି ପ୍ରାଣୀ ଚିକିତ୍ସକ, ତ ତାକୁ ସେବା ଯୋଗାଇବାରେ କିମ୍ବା ତାର ଯାହା ସେବା ଦରକାର ତାକୁ ସେ ସେବା ଯୋଗାଇବାରେ ସେମାନେ କାହାର ପରାମର୍ଶ ନେଇଥିଲେ ନା ମନକୁ କରୁଥିଲେ? ଆଉ ଯଦି ମନକୁ କରିଥିଲେ, ସେଇ ସମୟରେ ବହୁତ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଅବହେଳା ମଧ୍ୟ ସୃଷ୍ଟି ହେଇଥିଲା, ବହୁତ ଖବର ମଧ୍ୟ ଆସିଥିଲା। ତା ପାଇଁ ବର୍ତ୍ତମାନ କ୍ଷେତ୍ରରେ ଆମେ କାହାକୁ ଦାୟୀ କରିବା? ସେ ଦ୍ୱିତୀୟ ପ୍ରଶ୍ନ ପୂର୍ବୀ ଭାରତ ପକ୍ଷରୁ, ସେଇ ଯେଉଁ ପ୍ରାଣୀ ଚିକିତ୍ସକମାନେ ଯେତେବେଳେ ବସିଥିଲେ ତାଙ୍କର ମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ, ସେଇ ସମୟରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଚାଷୀମାନଙ୍କର, ବିଭିନ୍ନ ଗୃହପାଳିତ ପଶୁମାନଙ୍କର ବହୁତ ପଶୁପକ୍ଷୀ ପ୍ରାଣ ହରାଇଛନ୍ତି। ଇଭିନ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ସେମାନେ ଆନ୍ଦୋଳନରେ ବସିଥିଲେ, ପ୍ରତିବାଦ କରିଥିଲେ। ତ ସେଇ ଯେଉଁ ପଶୁ ମୃତ୍ୟୁ, ପକ୍ଷୀ ମୃତ୍ୟୁ ଆଉ ସେଇ ଯେଉଁ ଚାଷୀମାନଙ୍କର କ୍ଷତି ହେଲା, ସେଇ ଯେଉଁ ଗୃହପାଳିତ ପଶୁର ଜୀବନ ଗଲା, ତା ବାବଦରେ କିଏ ଦାୟୀ ରହିବେ? ଏଲ୍ଆଇ ମାନେ ଦାୟୀ ରହିବେ ନା ଏଲ୍ଆଇ ମାନେ ତାଙ୍କୁ ବଞ୍ଚେଇବାରେ ଅସମର୍ଥ ହେଲେ? ଏଠି ଆମେ କାହାକୁ ଦାୟୀ କରିବା? ଏଇ ଯେଉଁ ପଶୁ ମଡ଼କ ପାଇଁ ଆମେ କାହାକୁ ଦାୟୀ କରିବା? ଇଏ ଥିଲା ମୋ ଦ୍ୱିତୀୟ ପ୍ରଶ୍ନ। ଆଉ ଗୋଟେ କଥା ମୁଁ କହିବି, ସରକାର ଏଠି ଯଦି ଏଇ ପଏଣ୍ଟ, ଏଇ ଯେଉଁ ଯେତିକି ତାଙ୍କର ଜବ୍ ଚାର୍ଟରେ ରହିଲା ବିଭିନ୍ନ କଥା, ତାଙ୍କର ଜବ୍ ଚାର୍ଟରେ ଗୋଟେ କ୍ରାଇଟେରିଆ ରହୁଛି, ସେମାନେ ଏଇ ସବୁ ସେବା ଯୋଗେଇ ପାରିବେ। ତ ତା ବାଦ ଯଦି ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କେମିତି ଗୋଟିଏ ସେଣ୍ଟର ସମର୍ପଣ କରିଦେଇ ପାରୁଛନ୍ତି ସରକାର? ତାଙ୍କୁ ଏତିକି କ୍ଷମତା ଦେଇଛନ୍ତି ଯେ ଏଇ କାର୍ଯ୍ୟ ସେମାନେ କରିବେ, ତାପରେ ବି ଗୋଟେ ଗୋଟେ ସେଣ୍ଟର ସେମାନଙ୍କୁ ଦେଇ ଦିଆଯାଇଛି ଏଲ୍ଆଇ ଭାଇ ଭଉଣୀମାନଙ୍କୁ। ଏହା କେତେ ଦୂର ଯୁକ୍ତିଯୁକ୍ତ? ଇଏ ମୋର ତୃତୀୟ ପ୍ରଶ୍ନ ପୂର୍ବୀ ଭାରତ ମାଧ୍ୟମରେ। ଚତୁର୍ଥ ପ୍ରଶ୍ନ, ଗାଈଟି ଯେତେବେଳେ ସିରିୟସ୍ ହେଇଗଲା, ତାକୁ ଆଣିବା କେମିତି ଆଉ ସେ ସମୟରେ ଆମେ କାହାକୁ ପଚାରିକି ସେବା ଯୋଗେଇବା? ମୁଁ ଏକଥା ମଧ୍ୟ ପୂର୍ବରୁ ପଚାରିଛି, ଆଉ ଥରେ ପୁଣି ପଚାରିଲି। ତ ସେ କ୍ଷେତ୍ରରେ କ'ଣ କରାଯିବ? ଏଇ ପ୍ରଶ୍ନ ସବୁର ଉତ୍ତର ମୁଁ ନିହାତି ଆଶା ରଖିବି ବିଭାଗୀୟ କର୍ତ୍ତୃପକ୍ଷ ଦିଅନ୍ତୁ, ନହେଲେ ମୁଁ ଏଲ୍ଆଇ ଭାଇମାନଙ୍କୁ ଅନୁରୋଧ କରିବି ଏ ପ୍ରଶ୍ନର ସେମାନେ କେତେବେଳେ ଟିକେ ଉତ୍ତର ରଖନ୍ତୁ। ନିଶ୍ଚିତ ଅନ୍ୟମାନଙ୍କ ହିତରେ ବି ଆସିବ ଆଉ ଅନ୍ୟମାନେ ବି ଜାଣିବେ ଯେ ଏ ସମସ୍ୟାର କେମିତି ସମାଧାନ ହେବ। ଏ ଖବରକୁ ଏଇଠି ବିରାମ ଦେବା। ନମସ୍କାର।